ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ତେବେ ଆମେ ସିକ୍ସ କ୍ଲାସ୍ର ଯେଉଁ ହିନ୍ଦୀ ପଢ଼ୁଥିଲେ, ତାର ଫାର୍ଷ୍ଟ ଦୁଇଟା ପାର୍ଟରେ ଅଲରେଡ଼ି ଆମେ ବର୍ଣ୍ଣମାଳା ବିଷୟରେ ଜାଣିସାରିଲେଣି, ମାତ୍ରା ବିଷୟରେ ଜାଣିସାରିଥିଲେ। ନେକ୍ସଟ ପୂର୍ବ କ୍ଲାସ୍ରେ ମୁଁ ସଂୟୁକ୍ତ ବର୍ଣ୍ଣ ବିଷୟରେ ଆଉ ଦେଖିବା ପଢ଼ିବା ବିଭିନ୍ନ ପ୍ରକାର ଶବ୍ଦର ଅ, ଆ ର ସବୁ ପ୍ରକାର ଡବଲ୍ ଡବଲ୍ କହିଥିଲି, there ୱାର୍ଡ଼ିଂ କହିଥିଲି ଆଉ ତୁମମାନଙ୍କୁ ସଂୟୁକ୍ତ ବର୍ଣ୍ଣ ବିଷୟରେ ପଢ଼େଇଥିଲି, ତାର ଏକ୍ଜାମ୍ପଲ୍ ଦେଇଥିଲି। ଠିକ୍ ଅଛି? ସେ ଏକ୍ଜାମ୍ପଲ୍ ଗୁଡ଼ାକ ତୁମମାନେ ପଢ଼ିଥିବ। ସଂୟୁକ୍ତ ବର୍ଣ୍ଣ କେମିତି ଲେଖିବା, କଙ୍କ ଅଙ୍କ କେମିତି ଲେଖିଲ, ବର୍ଣ୍ଣ କେମିତି ଶିଖିଲ, ମାତ୍ରା ଶିଖିଲ, ସେସବୁକୁ ତୁମମାନେ ଯଦି କିଛି ବି ଡାଉଟ୍ ରହୁଛି, ତେବେ ମାନେ କମେଣ୍ଟ ମାଧ୍ୟମରେ କୁହ, ତୁମମାନଙ୍କୁ ମୁଁ ଆଉ ଥରେ ବୁଝେଇଦେବି। ଠିକ୍ ଅଛି? ତେବେ ତୁମମାନଙ୍କୁ ବାରମ୍ବାର ପଢ଼, ତା ସହିତ ଲେଖ। ଆଉ ଆମ ଲାଷ୍ଟ ପାର୍ଟ ରହିଲା ପରିବାର। ତା ପରିବାର ବିଷୟରେ ପଢ଼ିବା ପୂର୍ବରୁ ଏଇ ଯେଉଁ ଛଅଟା ବିଷୟ ପଢ଼ିଲେ, ତା ବିଷୟରେ ଆମର ସମସ୍ତ କୋଶ୍ଚିନ୍ ଆନ୍ସର୍ କରିଦେବା। ଠିକ୍ ଅଛି? ଓଭରାଲି ବିଷୟ ଆଉ ତାର କୋଶ୍ଚିନ୍ ଆନ୍ସର୍ କରିବା। ତେବେ ଡେରି ନକରି ଫାର୍ଷ୍ଟ ଚାପ୍ଟର ଯେଉଁଟା ଦେଇଛି ବର୍ଣ୍ଣମାଳା ଉପରେ। ବର୍ଣ୍ଣମାଳା ଉପରେ କ'ଣ ପଢ଼ିଲେ? ଅ, ଆ, ହସେଇ ଦିଗ ସବୁ, ଅନାର, ଇମଲି, ଉଣ୍ଟ, ଋଷି, କ, ଖ ସେମିତି ପଢ଼ିଲେ। କରେଲା, ଗମାଲ, ଘର ପ୍ରାକ୍ଟିସ୍ କଲେ। ଜର, ଜହାଜ, ଛଟେରା, ଢମଡୁ, ତରବୁଜ ଏସବୁ ବିଷୟରେ ଆମେ ପଢ଼ିଲେ। ଠିକ୍ ଅଛି? ଫାର୍ଷ୍ଟ ତା ବିଷୟରେ ଆମେ ସବୁ ପଢ଼ିଲେ, ମାନେ ଅକ୍ଷର ଉପରେ ପଢ଼ିଲେ, ତା ବିଷୟରେ ଆମେ ତାର ଇଏ ପଢ଼ିଲେ। ଆଉ କ'ଣ? ସ୍ୱରବର୍ଣ୍ଣ ପଢ଼ିଲେ। ବ୍ୟଞ୍ଜନ ବର୍ଣ୍ଣ କେତେଟା? 11ଟା। ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ 11ଟା, ବ୍ୟଞ୍ଜନ ବର୍ଣ୍ଣ 33ଟା। ସଂୟୁକ୍ତ ବର୍ଣ୍ଣ ଚାରିଟା, କ୍ଷ, ତ୍ର, ଜ୍ଞ, ସ। ଆଉ କ'ଣ? ଅଯୋଗ ବର୍ଣ୍ଣ ଦୁଇଟା, ଅନୁନାସିକ ଗୋଟେ। ଅନୁନାସିକ କେଉଁଟା? ଯେଉଁଟାକି ଚନ୍ଦ୍ରବିନ୍ଦୁ ଆଉ ଅନୁସାରେ ବିସର୍ଗ ହେଉଛନ୍ତି, ପଢ଼ିଲେ। ଆଉ କ'ଣ ପଢ଼ିଥିଲେ? ଆଉ ଗୋଟେ ହେଉଛି ଆମେ ପଢ଼ିଲେ ଡ, ଢ କେଉଁଟା ହେଉଛି, ଯେଉଁଟାକି ହେଉଛି ଉତ୍କ୍ଷିପ୍ତ ବ୍ୟଞ୍ଜନ ବର୍ଣ୍ଣ ପଢ଼ିଥିଲେ। ଠିକ୍ ଅଛି? ଏତିକି ଆମେ ପଢ଼ିଥିଲେ। ତେବେ ଡେରି ନକରି କୋଶ୍ଚିନ୍ ଆନ୍ସର୍ କରିବା। ତ ବର୍ଣ୍ଣମାଳାକୁ ଛୁଟ ଛୁଟ ବର୍ଣ୍ଣ ଫାର୍ଷ୍ଟ ଚାପ୍ଟର ଯେତିକି ପଢ଼ିଲେ, ବର୍ଣ୍ଣ ବିଷୟରେ ଅଭ୍ୟାସ କାର୍ଯ୍ୟ ତାର କରିବା, ଅଭ୍ୟାସ କାର୍ଯ୍ୟ 1। ଠିକ୍ ଅଛି? ତ ଏଇ ପାର୍ଟରେ ଆମେ ସମସ୍ତ କୋଶ୍ଚିନ୍ ଆନ୍ସର୍ କରିବା। ଆଉ କ'ଣ କରିବା? ଆଉ ତାର ଯେଉଁ ରହିଲା ଲାଷ୍ଟ ପାର୍ଟ, ଯେଉଁଟା ପରିବାର ରହୁଛି, ପରିବାର ବିଷୟରେ ପଢ଼ିବା। ଠିକ୍ ଅଛି? ଡେରି କଲି। ବର୍ଣ୍ଣମାଲ को छूट गए वर्णों को लिखिए। जो छूट गए ମାନେ ଯେଉଁକୁ ଛାଡ଼ି ଦେଇଛନ୍ତି, ସେଇ ବର୍ଣ୍ଣମାଳା ଗୁଡ଼ିକ ଲେଖିବା। ଅ, ଆ, ଉ, ଇ। ତାପରେ କି କହିପାରିବ ଜଲ୍ଦି? ହଁ, ଦୀର୍ଘେଇ, ଉ, ଉ। ତାପରେ ରୁ, ହଁ, ରୁ, ଏ, ଐ, ଓ, ଔ। ତାପରେ କ'ଣ ହେବ? କ, ଖ, ଗ, ଘ। ତାପରେ କି କହିପାରିବ? ଉଁ। ଉଁ କେମିତି ଲେଖୁଥିଲେ ଆମେ? ଏମିତି ଉଁ। ଯଦି ବିନ୍ଦୁ ନ ଦେବା, ସେଟା କ'ଣ ହେଇଯିବ? ଡ ହେଇଯିବ। ତ ଉଁ ଏଇଟା ଡ, ମୁଁ କହିଥିଲି ଡ, ଡରେ ବିନ୍ଦୁ ନାହିଁ, ଏଠି ବିନ୍ଦୁ ଦେବାକୁ ପଡ଼ିବ। ଠିକ୍ ଅଛି? ତାପରେ ଚ, ଛ, ଜ ସେ କ'ଣ? ଜ ପରେ ଝ, ନିୟ, ଟ, ଠ, ଡ। ଡ ଦେଖିଲ? ଡ ଆଉ ନ ଭିତରେ ଦେଖିଲ, ଡିଫରେନ୍ସ ଦେଖୁଛ ତ? ଠିକ୍ ଅଛି। ତାପରେ ନ, ଢ, ଣ, ତ, ଥ, ଦ, ଧ, ନ। ତାପରେ ପ ପରେ ଫ, ବ, ଭ, ମ, ଜ୍ୟ, ଜ୍ୟ ପରେ ର। ଜ୍ୟ ଆଉ ୟ ସେମ୍, ଜ୍ୟ, ୟ। ଥ କେମିତି କହିଥିଲେ? ଏମିତି କରିବ, ଥଟା ଆଗାଡ଼ୁ ମୋଡ଼ିବ। ଠିକ୍ ଅଛି? କହିଥିଲି ତୁମମାନଙ୍କୁ ନା ନାହିଁ? ଠିକ୍ ଅଛି। ୟ, ର, ଳ, ଳ ପରେ ୱ କେମିତି କହିଥିଲି? କି କହିପାରିବ? ୱ ଆମେ ଯେଉଁ ଓଡ଼ିଆ ଲେଖୁଛୁ ୱ, ସେମିତି ହିନ୍ଦୀରେ ୱ, ହିନ୍ଦୀରେ ୱ। ଆଉ ୱ କହିଲେ ଏମିତି। ଠିକ୍ ଅଛି? ଗାର ଦେବ। ଠିକ୍ ଅଛି? ୱ, ୱ, ସ, ତାଲବେଶ, ମୁନେଶ। ତାପରେ ହ, କ୍ଷ କେମିତି କହିଥିଲି? ଏମିତି ତ୍ର, ଜ୍ଞ, ସ। ବୁଝି ଜାଣିପାରିଲ? ଲେଖିପାରିବ? ଲେଖ। ଠିକ୍ ଅଛି। ତାପରେ रिक्त स्थान भरिए। ତାହେଲେ ତୁମମାନେ ଏଠି ମୋତେ କୁହ କ'ଣ କ'ଣ କହିଥିଲି, ସେଇଟା ଲେଖ। ନେକ୍ସଟ ମାନେ ରିକ୍ସ ନେକ୍ସଟ ସ୍ଥାନ, ତାପରେ କହିବ। ଓକେ। ଛ, ଜ। ତା ପୂର୍ବରୁ କ'ଣ ଆସିବ? ପଢ଼ିଲେ ଚ, ଛ, ଜ। ଚ କେମିତି କହିଥିଲେ? ଏମିତି। ଠିକ୍ ଅଛି। ଜ କହିଲେ ଏମିତି। ଠିକ୍ ଅଛି? ଜାଣିପାରିଲ? ଏଇଟା ଚ। ତାପରେ କ ଡ୍ୟାସ୍ ଘ, କ, ଖ, ପ, ଫ, ବ। ତାପରେ ତ, ଥ, ଦ। ତାପରେ ୟ, ର, ଲ, ସ, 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 ଦନ୍ତେ ସ। ଠିକ୍ ଅଛି? ଏତିକି ଜାଣିଛେ। ତାପରେ समस्त वर्ण को व्यवस्थित रूप में लिखिए। କ'ଣ व्यवस्थित रूप में लिखिए। ସମସ୍ତ ସମସ୍ତ ବର୍ଣ୍ଣକୁ ବ୍ୟବସ୍ଥିତ ରୂପ में ଲେଖିବ। ଠିକ୍ ଅଛି? କ, ଖ ସବୁ ଲେଖିବ। ଠିକ୍ ଅଛି? ଠିକ୍ ଅଛି। ଏଠି ଯାଏଁ ଲେଖିପାରିବ ତୁମମାନେ। ଠିକ୍ ଅଛି। ନେକ୍ସଟ ଆଉ ସମସ୍ତର ଲେଖିବ। କ ସେ, କ ସେ କ'ଣ? ଖ ସେ ଖରଗୋଶ, ଗ ସେ ଗମଲା, କ ସେ କମଲ। କ ସେ କମଲ ମାନେ କ'ଣ କହିଥିଲି? ପଦ୍ମ। ଠିକ୍ ଅଛି। କ ସେ କଲମ, ଗ ସେ ଗମଲା, ଘ ସେ ଘର, ଘ ସେ ଆଉ କ'ଣ? ଘଣ୍ଟା। ତାପରେ ଗ ଘ, ଟ ସେ ଟମାଟର, ଠ ସେ ଠଟେରା। ଠଟେରା ମାନେ କ'ଣ? କି କହିପାରିବ ଠଟେରା ମାନେ? ଯିଏ ମାଟି କାମ କରେ, ଯିଏ ମାଟି କାମ କରେ। ତାପରେ ଡ ସେ ଡମରୁ, ଢ ସେ କି କହିପାରିବ? ଢମ୍।
ଢମଣା, ଢମଣା ମାନେ ଢମଣା ସାପ ଯେଉଁଟା କହୁଛେ, ଠିକ୍ ଅଛି। ଡ ଢ, ତାପରେ ଟ ଠ ନ୍ୟ ଉ ଚ ଛ, ଚ ସେ ଜସ୍, ଚ ସେ କ'ଣ ଲେଖିବା? ଛ ସେ ଛତ୍ରୀ, ଛତ୍ରୀ ବା ଛତ୍ରୀ ମାନେ ଛତା। ଚ ସେ କି କହିବା? ଚମଚ, ଚମଚ, ଚମଚ ହେଉଛି ଚମଚ ମାନେ ଯେଉଁ ଚାମୁଚି, ଠିକ୍ ଅଛି। ସେମିତି ଲେଖିପାରିବ। ୱ ସେ, ସ ସେ, ତ୍ର ସେ ଲେଖିପାରିବ ସେମିତି। ତାପରେ ଆମେ ବର୍ଣ୍ଣ ବିଷୟରେ କେମିତି ଲେଖୁଥିଲେ, ଅ କେମିତି ଲେଖିବା, ଆ କେମିତି ଲେଖିବା, ଇ କେମିତି ଲେଖିବା, ସେ ବିଷୟରେ ଆମେ ପଢ଼ିଲେ। ଏ, ଐ, କ, ଖ, ଉ ସେମିତି ସବୁ ପୁରା କ୍ଲାସ୍ ଯାଏଁ ପଢ଼ିଥିଲେ କେମିତି ଲେଖିବା ହେଲା। ତାପରେ କ'ଣ ମାତ୍ରା ବିଷୟରେ ପଢ଼ିଥିଲେ। ଆକାର, ହର୍ଷଇକାର, ଦୀର୍ଘଇକାର ଭିତରେ ମୁଁ କହିଥିଲି, କାହିଁକିନା ଦୀର୍ଘଇକାର ଏମିତି ଓଡ଼ିଆରେ ତ ଏଇଟା ଏମିତି ଆସିବ, ହର୍ଷଇକାର ଏମିତି। ଉ କେମିତି କହିଥିଲି? ଉ ଏଇଟା ଯେହେତୁ ଉ ଏମିତି ଲେଖୁଛେ ତ ଦୀର୍ଘ ଉ ଏମିତି ଆସିବ, ମାନେ ଓଡ଼ିଆର ଦୀର୍ଘ ଉ, ଏଇଟା ଦୀର୍ଘ ଉ, କାହିଁକିନା ଏଇଟା ଏମିତି ଆସୁଛି ମାନେ ଦୀର୍ଘ ଉ। ହର୍ଷ ଉ କେମିତି ଆସିବ? ଉପରି ପଟିଆ, ଯେହେତୁ ତାର କିଛି ନାହିଁ ଏଠି, ଠିକ୍ ଅଛି। ଏଇଟା ମୁଁ ତୁମମାନଙ୍କୁ କହିଥିଲି। ତୃ, ରୁ, ଏ, ଐ ସମସ୍ତଙ୍କର ଚନ୍ଦ୍ରବିନ୍ଦୁ ବିସର୍ଗର କହିଥିଲି। ଆଉ କ'ଣ କହିଥିଲି? ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କରିବା, ଠିକ୍ ଅଛି। ଏଇଟା ମୁଁ ତୁମମାନଙ୍କୁ କହିଥିଲି ଲେଖିବାକୁ କଠୁ ଲେଖେ, ସେଇଟା ହିଁ ଦେଇଛି। ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ମନେ ରହିଯିବ। କ ସେ କା, ଖା, କି, କୁ, କୁ, କ୍ରୁ, କେ, କଇ, କୌ, କୋ, କଉ, କଂ, ଖ, ଖ। ସେମିତି ଖ ସେ ଖା, ଖା, ଖ ସେ ଖି, ଖ ସେ ଖି, ଖୁ, ଖୁ, ଖ ସେ ଖୃ, ଖ ସେ ଖେ, ଖ ସେ ଖଇ। ସେମିତି ଖୋ, ଖୋ, ତାପରେ ଖ ସେ ଖୋ ଅକାର, ଖ ସେ ଖ, ଖ, ସମସ୍ତଙ୍କ ମାତ୍ରା ବିଶେଷ ଲେଖିବାକୁ ଦେଇଛି, ଠିକ୍ ଅଛି। ସେମିତି କ, ଖ, ଗ, ଘ, ଚ, ଛ, ଜ, ଝ, ନ, ତ, ଧ, ନ, ପ, ଫ, ବ, ଭ, ମ, ର, ହ, କ୍ଷ, ଏମିତି ସମସ୍ତଙ୍କର ମାତ୍ରା ତୁମମାନେ ଲେଖିବ, ଠିକ୍ ଅଛି। ହ ସେ ସେମିତି ହା, ହ ସେ, ତାପରେ କି ଲେଖିପାରିବ? ହସେଇ, ସରି, ହସେଇ ମୁଁ ଦେଖିଲା ଭୁଲ ଲେଖିଦେଲି ନା ନାହିଁ? ଦେଖିଲା ହର୍ଷେଇ କେମିତି, ଦୀର୍ଘେଇ କେମିତି, ସବୁ ମନେ ରଖ। ହର୍ଷେଇ, ହସେ ଦୀର୍ଘେଇ, ହର୍ଷ ଉ କେମିତି ମନେ ରଖିବ? ଏଇଟା ଏମିତି ଅଛି ମାନେ ଏମିତି ରହିବ। ଦୀର୍ଘ ଉ, ତାପରେ ରୁ, ତାପରେ ରୁ ପରେ ଏ, ତାପରେ ଐ ଡବଲ, ତାପରେ ଔ ମିନ୍ସ ଗୋଟେ, ଐ ହେବ ମାନେ ଦୁଇଟା, ତାପରେ ହସ୍ ଦୁଇଟା, ତାପରେ କ'ଣ ହେବ? ତାପରେ ଅନୁସ୍ୱାର, ତାପରେ ଚନ୍ଦ୍ରବିନ୍ଦୁ, ତାପରେ ବିସର୍ଗ ବା ଦୁଇଟା ବିନ୍ଦୁ, ଠିକ୍ ଅଛି। ଜାଣିଛ ତୁମମାନେ, ଏଇଟା ଏମିତି ଲେଖିବ ଲାଷ୍ଟ ଯାଏଁ, ଠିକ୍ ଅଛି। ମୁଁ ଆଉ ତୁମମାନେ ଲେଖୁନି, ତୁମମାନେ ଲେଖିବ। ସଂୟୁକ୍ତ ବର୍ଣ୍ଣ ବିଷୟରେ ଆମେ ପଢ଼ିଲେ, ଯେଉଁଟାକି ଜ ଅଙ୍କ, ଅଙ୍ଖ, ଅଙ୍ଘ, ଅଙ୍ଗ, ଅଞ୍ଛ, ଅଞ୍ଚ କେମିତି ହେଉଛି, ଅନ୍ଝ, ତ୍ର କେମିତି ହେଉଛି, ସ କେମିତି ହେଉଛି, ଶ କେମିତି ହେଉଛି, ସେ ବିଷୟରେ ଆମେ ଅଭ୍ୟାସ। ଆଉ ଆମେ ପଢ଼ିଥିଲେ ଦେଖିଆନ ପଢ଼ିଏ ବିଷୟରେ ବି ପଢ଼ିଥିଲେ। अनार, अमरूद, चित्र, कलम, गाय, जहाज, टमाटर, सरोवर, सुमन, हंस, त्रिलोक, त्रिशूल, ଏସବୁ ପଢ଼ିଥିଲେ। ଆକୁ ମୁଁ କହିଥିଲି ବାରମ୍ବାର ଲେଖିବ, ଠିକ୍ ଅଛି। ତୁମମାନେ ଲେଖ ବାରମ୍ବାର। ତେବେ ଡେରି ନ କରି ଚାଲ ଆରମ୍ଭ କରିବା ପରିବାର। ତ ପରିବାର ଏଠି କ'ଣ? ଫାର୍ଷ୍ଟ ପରିବାର ମାନେ କ'ଣ? ପରିବାର ଗୋଟେ ଛୋଟ ପରିବାର ହେଇପାରେ, ବଡ଼ ପରିବାର ହେଇପାରେ, ଠିକ୍ ଅଛି। ଆମେ ଓଡ଼ିଆ ଯେମିତି ପଢ଼ୁ ଯୌଥ ପରିବାର, ଛୋଟ ପରିବାର। ଛୋଟ ପରିବାର ହେଲେ ବାପା, ଛୋଟ ପରିବାର ହେଲେ କି କହିବା? ବାପା, ମା, ଭାଇ, ଭଉଣୀ, ଠିକ୍ ଅଛି, କି ଜେଜେମା ରହିଲେ। ପଢ଼ିବା ଦାଦା, ଖୁଡ଼ି, ଭାଇ, ଭଉଣୀ, ମାମା, ବାବା ସମସ୍ତେ ଯଦି ରହିଲେ ସେଟା ବଡ଼ ପରିବାର। ତ ସେ ପରିବାର ବିଷୟରେ କ'ଣ ଦେଇ ଚିତ୍ର କ'ଣ, କିଏ କିଏ ଏଠି ଅଛନ୍ତି? ଏଠି ଗୋଟେ ମା ଅଛି, ଠିକ୍ ଅଛି। ଏଠି ବୁଢ଼ୀ ମାଟା ଅଛି, ଗାଈ ଅଛି, ଏଠି କ'ଣ ପିଲାମାନେ ଅଛନ୍ତି, ଏଠି ଦାଦା ବାବା ବସିଛନ୍ତି, ଏଠି କ'ଣ କାମ ହେଉଛି, ପିଲାମାନେ ଖେଳୁଛନ୍ତି, ଏଠି ପିଲାମାନେ ମୁଣ୍ଡ କୁଣ୍ଡଉଛନ୍ତି। ଏଇଟା କ'ଣ ଯୌଥ ପରିବାର ନା ବଡ଼ ଛୋଟ ପରିବାର? ଯୌଥ ପରିବାର, ଠିକ୍ ଅଛି। ଏଠି କ'ଣ? ଏଠି ତା ମାମା ବସିଛି, ଠିକ୍ ଅଛି। ଏଠି ଯୌଥ ପରିବାର। ତ ଏଠି ସେମିତି ପରିବାର ଚିତ୍ରରେ ବାତଚିତ, ଠିକ୍ ଅଛି। କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଏଠି ବଡ଼ ଛୋଟ ପରିବାର, ଏଠି ଜେଜେ ଅଛନ୍ତି, ଏଠି ବାପା ଅଛନ୍ତି, ଏଠି ପିଲାମାନେ ଖେଳୁଛନ୍ତି, ରଙ୍ଗୋଲି କରୁଛନ୍ତି, ଦୀପାବଳି ଅଛି ବୋଧେ, ରଙ୍ଗୋଲି କରୁଛନ୍ତି, ଠିକ୍ ଅଛି। ତ ତା ବିଷୟରେ ଆମେ ପଢ଼ିବା। କ'ଣ ଦେଇଛି ସେ କି ଶିକ୍ଷଣ ସଂକେତ କ'ଣ ଦେଇଛି? विद्यार्थी चित्र देखिए, परिवार तथा कार्य के बारे में प्रश्न दोबारा बातचीत कीजिए। इस परिवार में कौन कौन है? ପ୍ରଥମେ କୁହ, इस क्वेश्चन ଦେଲା, इस परिवार में कौन कौन है? कौन कौन है? इस परिवार में क्या काम कर रहे हैं? बच्चे रंगोली क्या बना रहे हैं? माने बच्चे रंग क्यों बना रही है? क्या हथेली पर लट्टू नाच नचाने से गुदगुदी होती है? इस चित्र में कौन सी बात तुम्हें अच्छी लग रही है? फर्स्ट पहला, इस परिवार में कौन कौन है? पापा को पिताजी, ये होचंती पिताजी, पिताजी है। माता है, माता, पिताजी। ये के दादाजी, दादाजी माने ଜେଜେ, ଓଡ଼ିଆରେ ଆମ ଦାଦାଜୀ ମାନେ ଜେଜେ। ବାପା, ବାପାକୁ ପିତାଜୀ କହିବା। ଆଉ କିଏ ଅଛନ୍ତି? ଦାଦାଜୀ, ପିତାଜୀ, ଆଉ କିଏ ଅଛନ୍ତି? ତାପରେ ଏପଟେ ଦାଦାଜୀ, ପିତାଜୀ ରହୁଛନ୍ତି। ଆଉ କିଏ ରହିଛନ୍ତି ପରିବାରରେ? ଆଉ କିଏ ଅଛନ୍ତି? ଇଏ ରହିଲା, ये मामा को माताजी, मामा को माताजी बोलते हैं, माताजी, ठीक ଅଛି। ଇଏ କିଏ? दादी जी, ये बच्चे, ये बड़े बच्चे, छोटे बच्चे सब खेल रहे हैं। ये कौन है? चाचा जी। चाचा जी माने ये ହେଉଛି चाचा जी। चाचा जी माने चाचा जी, चाचा जी, चाचा जी माने, चाचा ମାନେ କିଏ? ଚାଚା जी ମାନେ ଯିଏ ବାପାଙ୍କ ସାନ ଭାଇ, ମାନେ दादा, कक्का, काका भी बोलते हैं, चाचा जी बोलते हैं, काका की ଯାହା ବି କହିପାରିବ। ଠିକ୍ ଅଛି। ପରିବାର କିଏ କିଏ ରହିଲେ ଜାଣିପାରିଲେ ବୋଧେ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଗଲା। परिवार में क्या कौन कौन रहते हैं? पिताजी, नाना जी, मामा जी, दादाजी, बच्चे, ये सब रहते हैं। वे क्या क्या काम रहे, କି କି କ'ଣ କ'ଣ କାମ କରୁଛି, चलो ଦେଖିବା। बच्चे क्या करें? यहाँ पर पिताजी और उनके दो बच्चे रंगोली बना रहे हैं। ठीक ଅଛି। दादाजी उनसे बात कर रहे हैं। और क्या कर रहे हैं? और बोलो। यहाँ माताजी अपने बच्चे की बाल क्या कर रहे हैं? बाल को बांध रहे हैं। यहाँ ना दादी जी नहा रहे हैं। यहाँ जी, यहाँ क्या कर रहे हैं? यहाँ चाचा जी माने, चाचा जी माने बापाଙ୍କ जो दादा को चाचा जी यहाँ बोलो। चाचा जी ମାନେ କୁହ, ଚାଚା जी କ'ଣ କରୁଛନ୍ତି? ଗାଡ଼ି ଚଲାଉଛନ୍ତି। चाचा जी यहाँ गाड़ी चला रहे हैं। बच्चे, कुछ बच्चे यहाँ गाय को खाना खिला रहे हैं, घास खिला रहे हैं। कुछ बच्चे यहाँ से माँ के खाल माँ का, कुछ बच्चे यहाँ खेल रहे हैं। या और क्या हो रहा है बोलो। कुछ बच्चे यहाँ से कौन पक्षी को, कबूतर को पकड़ने के लिए कर रहे हैं। ठीक है, ये सब बोल सकते हो। ठीक है। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ସବୁ କର, ତୁମେମାନେ ଜାଣିପାରିବ। बच्चे रंगोली क्यों बना रहे हैं? क्योंकि यहाँ पर दिवाली होगा, दिवाली है या क्या है? बच्चे यहाँ पर दिवाली है, इसीलिए रंगोली बना रहे हैं। ଠିକ୍ ଅଛି, ଦେଖିପାରିବ। ତାପରେ क्या हथेली पर लट्टू घुमाने से गुदगुदी होती है? ତ ମାନେ ଲଟୁ, ଲଟ୍ଟୁ ମାନେ ନଟୁ, ଯେଉଁଟା ଗୋଟେ ଆମେ ଓଡ଼ିଆରେ କହୁ ନଟୁ, ନଟୁ ଖେଳ। ଯେଉଁ ଯେତେବେଳେ ଆମେ ନଟୁ ବୁଲାଉ, ସେତେବେଳେ ଗୁଦଗୁଦି, ଗୁଦୁ ମାନେ ଗୁଦଗୁଦି ମାନେ କୁତୁକାଲିଆ ଲାଗେ କି? ଲାଗେ କି? ଲାଗେନି। ତ क्या हथेली पर କାହାକୁ ଲାଗେ ଯଦି କହିବ, क्या लट्टू खेलने गुदगुदी होती है? हाँ, होती है या नहीं होती है, तुम लिख ମାନେ ତୁମମାନେ ଲେଖିବ। ଠିକ୍ ଅଛି। ତାପରେ इस चित्र में से बात तुम्हें कौन सी अच्छी लगी? कौन सी बात? जब मिलकर सब रंगोली बना रहे हैं, ये बात मुझे अच्छे लगे, क्योंकि आज दिवाली है। बच्चे पिताजी मिलकर, पिताजी अक्सर अक्सर जाते हैं, अफसर माने दफ्तर माने ଅଫିସ୍ ଯାଆନ୍ତି। ତ ଆଜି ସେ କାମ କରୁଛନ୍ତି, ରଙ୍ଗୋଲି କରୁଛନ୍ତି, ସେଇଟା ଦେଖି ଖୁସି ଲାଗିଲା। वो आज मिलकर सब रंगोली बना रहे हैं। दादाजी यहाँ पर कुछ बात बता रहे हैं, अच्छी बात बता रहे हैं, ये बात मुझे सबसे अच्छी लगी। ଆଉ कुछ ମାନେ କିଛି ଜଣଙ୍କୁ ଭଲ ଲାଗିବ, ପିଲାମାନେ ନଟୁ ଖେଳୁଛନ୍ତି, ପିଲାମାନେ ଦୁଷ୍ଟ ଭଳିଆ ସବୁ ନଟୁ ଖେଳୁଛନ୍ତି, ସେମାନଙ୍କୁ ଭଲ ଲାଗିବ କି ନା ନଟୁ ଖେଳିବାଟା ଭଲ। ତ ଏଠି ଲେଖିପାରିବ, बच्चे यहाँ मुझ सबसे न ज़्यादा यहाँ लट्टू घुमाने के अच्छे लग रहे हैं, क्योंकि बच्चे सब खेल रहे हैं। ठीक है। यहाँ बच्चे पकड़ रहे हैं, कुछ बच्चे यहाँ नहा रहे हैं और कुछ बच्चे यहाँ पर ଧୂପରେ मतलब ଖାଇବାକୁ ଦେଉଛନ୍ତି ଗାଈକୁ। ଠିକ୍ ଅଛି। ଏସବୁ ତୁମମାନେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତୁମେ ଜାଣିପାରିଲ କ'ଣ ହେବ? ଜାଣିପାରିଲ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର୍। ଏ କ୍ୱେଶ୍ଚିନ୍ ଗୁଡ଼ାକ କର ତୁମମାନେ, ବାରମ୍ବାର ଚିତ୍ର ଦେଖ ଆଉ ଆକୁ କର। ଠିକ୍ ଅଛି। ଖାତାରେ ଲେଖ। ଯଦି କୌଣସି ଡାଉଟ୍ ହେଉଛି, ତେବେ ତୁମମାନେ ମୋତେ କୁହ। ଠିକ୍ ଅଛି। ତାପରେ ଚିତ୍ରକୁ କରିବା, ନାମ ଲେଖିବାକୁ ସେ ଦେଇଛି, ଏଇଟା ଯୋଡ଼ିଦେବା। ଦେଖ, ଯୋଡ଼ି ଦେଇଛି। ଏଇଟା ଗୋଟେ ମାଛ ଚିତ୍ର ହେବ। ଠିକ୍ ଅଛି। ଏମିତି ଗୋଟେ ମାଛ ଚିତ୍ର ହେବ, मछली के चित्र ହେବ। मछली, मछली, मछली ମାନେ ମାଛ। ଠିକ୍ ଅଛି। मछली से नाम पूरा कीजिए, नाम लिखिए, नाम मछली ही होगा। ठीक है। ଏଥି ସହିତ ଆମର first chapter is completed. First chapter ଆମର ସରିଯାଇଛି, ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ତେବେ ପିଲାମାନେ, ତୁମମାନଙ୍କୁ ବାରମ୍ବାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ସହିତ ତୁମମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍ କର। ଆଉ ତୁମମାନେ ଏଇ ଯେଉଁ ମାତ୍ରା ମୁଁ ତୁମ ପୂର୍ବରୁ ପଢ଼େଇଲି, ଆଉ ସଂୟୁକ୍ତ ମାତ୍ରା, ଆଉ ଏଇ ଯେଉଁ ପଢ଼ିବାକୁ ଦେଲି, ଏସବୁ ବାରମ୍ବାର ତୁମମାନେ ପ୍ରାକ୍ଟିସ୍ କର, ତେବେ ତୁମମାନଙ୍କର ହେଇଯିବ। ଠିକ୍ ଅଛି। ତେବେ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ କର। ଯଦି କୌଣସି ଡାଉଟ୍ ରହୁଛି, ତେବେ ତୁମମାନେ ନେକ୍ସଟ ଭିଡ଼ିଓରେ ମୋତେ ତୁମମାନେ କୁହ, ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ କହିବି। ନେକ୍ସଟ ଚାପ୍ଟର ଆମେ ଆରମ୍ଭ କରିବା, ସେକେଣ୍ଡ ଚାପ୍ଟର ଆରମ୍ଭ କରିବା। ତେବେ ପ୍ରଥମ ଚାପ୍ଟର ସମସ୍ତ ଶବ୍ଦ, ତାର ଅର୍ଥ, ତାର ଯେଉଁ ବାକ୍ୟ, ଯାହା ବି ଯାହା ବି ତୁମମାନଙ୍କୁ ମୁଁ ପଢ଼େଇଛି, ମାତ୍ରା ଫାତ୍ରା ସବୁ କିଛି ବାରମ୍ବାର ପ୍ରାକ୍ଟିସ୍ କର। ଯଦି କୌଣସି ବି ଅସୁବିଧା ହେଉଛି, ତେବେ ମାନେ କମେଣ୍ଟ ମାଧ୍ୟମରେ ଦେଖା କୁହ। ତେବେ ମୁଁ ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ରହୁଛି। ଜୟ ଜଗନ୍ନାଥ ପିଲାମାନେ। Thank you.